ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। କୋରୋନାରେ ଦେଶରେ ଦ୍ୱିତୀୟ ମୃତ୍ୟୁ। ଦିଲ୍ଲୀରେ 65 ବର୍ଷୀୟ ଜଣେ ମହିଳା କୋରୋନାରେ ପ୍ରାଣ ହରାଇଛନ୍ତି। ଦିଲ୍ଲୀ ଜନକପୁରୀ ଅଞ୍ଚଳର ମହିଳା ବୋଲି ଜଣାପଡ଼ିଛି। ଅସୁସ୍ଥତା ଯୋଗୁଁ ତାଙ୍କୁ ରାମମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଫେବୃଆରୀ 5ରୁ 22 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ମହିଳାଙ୍କ ପୁଅ ସୁଇଜରଲ୍ୟାଣ୍ଡ ଏବଂ ଇଟାଲୀ ଗସ୍ତ କରିଥିଲେ। ଆଉ 23 ତାରିଖରେ ସେ ଭାରତ ଫେରିଥିଲେ। ପରେ ମା ଓ ପୁଅଙ୍କୁ ଜ୍ୱର ସହ କଫ ହୋଇଥିଲା। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କର ସାମ୍ପୁଲ 8 ତାରିଖରେ ସଂଗ୍ରହ କରାଯାଇଥିଲା। ସାମ୍ପୁଲ ପଜିଟିଭ୍ ବାହାରିବା ପରେ 9 ତାରିଖରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ କର୍ଣ୍ଣାଟକର କୁଲବର୍ଗିରେ ଜଣେ 76 ବର୍ଷୀୟ ବୃଦ୍ଧ କୋରୋନାରେ ପ୍ରାଣ ହରାଇଥିଲେ। ଏଥିସହିତ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 82ରେ ପହଞ୍ଚିଛି। କରୋନା ସଂକ୍ରମଣକୁ ଦେଖି ମାସ୍କ ଓ ସାନିଟାଇଜରକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବରେ ଘୋଷଣା କରାଯାଇଛି। ଜୁନ୍ ଶେଷ ତାରିଖ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଭାବରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଫଳରେ ଏସବୁ ସାମଗ୍ରୀର ଆଉ କଳାବଜାରୀ ହୋଇପାରିବ ନାହିଁ। ଏହାବାଦ ସୁଲଭ ମୂଲ୍ୟରେ ଏସବୁ ସାମଗ୍ରୀ ବଜାରରେ ଉପଲବ୍ଧ ହେବ। ସେପଟେ କରୋନା ନେଇ ଦେଶର ସୀମାରେ ଯାତାୟାତ ବନ୍ଦ କରାଯାଇଛି। ଇଣ୍ଡୋ ବାଂଲାଦେଶ, ଇଣ୍ଡୋ ନେପାଳ ସୀମା ଏବଂ ଇଣ୍ଡୋ ଭୁଟାନ, ଇଣ୍ଡୋ ମ୍ୟାଁମାର ସୀମାରେ କଟକଣା ଲାଗୁ କରାଯାଇଛି। 15 ମାର୍ଚ୍ଚରୁ ସୀମାରେ ଲାଗୁ ହେବ ଏହି କଟକଣା। ସେହିପରି ସାର୍କ ଦେଶଗୁଡ଼ିକୁ କରୋନା ଭୂତାଣୁର ମୁକାବିଲା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ସ୍ୱୀକାର କରିଛନ୍ତି ସାର୍କ ରାଷ୍ଟ୍ର ସମୂହ। ତେବେ ପାକିସ୍ତାନକୁ ଛାଡ଼ି ଅନ୍ୟ ସମସ୍ତ ରାଷ୍ଟ୍ର ଏହାକୁ ସ୍ୱାଗତ କରିଛନ୍ତି। ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। ଏହାକୁ ଦୃଷ୍ଟିରେ ରଖି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ସହିତ ଏ ମହାମାରୀର ମୁକାବିଲା ପାଇଁ 50 ବିଲିୟନ ଡଲାରର ସହାୟତା ପ୍ରଦାନ କରିଛନ୍ତି। ଦେଶରେ ଅଧିକରୁ ଅଧିକ କରୋନା ଟେଷ୍ଟିଂ ଲ୍ୟାବ୍ ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। କହିଛନ୍ତି, ଆସନ୍ତା 8 ସପ୍ତାହ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଶିଖିବା ଏବଂ ଏହି ଭାଇରସ ଉପରେ ନିୟନ୍ତ୍ରଣ ପାଇବା। ସବୁ ରାଜ୍ୟରେ ବ୍ୟାପକ ଜରୁରୀକାଳୀନ କେନ୍ଦ୍ର ପ୍ରତିଷ୍ଠା କରିବା ସହିତ ଘରୋଇ ଓ ସରକାରୀ ସହଭାଗିତାରେ ବ୍ୟାପକ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକୀୟମାନଙ୍କ ଅଧିକାର ଓ ସୁରକ୍ଷା ପାଇଁ ସବୁ ପ୍ରତିବନ୍ଧକ ହଟାଇ ଦିଆଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେରିକାରେ କୋରୋନାରେ 37 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1700ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏଥିପୂର୍ବରୁ ୟୁରୋପରୁ ଆମେରିକା ଯାତ୍ରା ଉପରେ 30 ଦିନ ପାଇଁ କଟକଣା ଜାରି କରିଥିଲା ଆମେରିକା।
To unleash the full power of the federal government in this effort today, I am officially declaring a national emergency. Two very big words. The action I am taking will open up access to up to $50 billion of very important and a large amount of money for states and territories and localities in our shared fight against this disease.
Corona ଏବେ ରାଜ୍ୟ ବିପର୍ଯ୍ୟୟ, ତେଣୁ ଏହାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଭାଇରସର ମୁକାବିଲା ପାଇଁ 200 କୋଟିର ପାଣ୍ଠି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 29 ତାରିଖ ଯାଏ ବିଧାନସଭା ମୁଲତବୀ ହୋଇଛି ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ପ୍ରତିକାର ପାଇଁ ସବୁ ହସ୍ପିଟାଲ ପଦକ୍ଷେପ ନେବେ ଏବଂ ସନ୍ଦିଗ୍ଧଙ୍କର ସମ୍ପୂର୍ଣ୍ଣ ତଥ୍ୟ ରଖିବାକୁ ହସ୍ପିଟାଲ ବାଧ୍ୟ। ମନ୍ତ୍ରୀ ଓ ବିଧାୟକଙ୍କୁ ବି ଦିଆଯାଇଛି କରୋନା ସତର୍କତା ମନ୍ତ୍ର। କରୋନା ମୁକାବିଲା 4.5 କୋଟି ଓଡ଼ିଆଙ୍କ ଗୁରୁ ଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କୋରୋନା ରାଜ୍ୟ ବିପର୍ଯ୍ୟୟ। କୋରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରୋନା ମୁକାବିଲା ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ଘୋଷଣା ହୋଇଛି। ଭାଇରସ ଭୟ ପାଇଁ ବିଧାନସଭାକୁ 29 ତାରିଖ ଯାଏ ମୁଲତବୀ ରଖାଯାଇଛି। ସେହିପରି ମାର୍ଚ୍ଚ 31 ଯାଏଁ ବନ୍ଦ ରହିବ ସବୁ ଶିକ୍ଷାନୁଷ୍ଠାନ। ହେଲେ ପରୀକ୍ଷା ଥିଲେ ଶିକ୍ଷାନୁଷ୍ଠାନ ଖୋଲା ରହିବ। ରାଜ୍ୟର ସବୁ ସିନେମା ହଲ୍ ଓ ସୁଇମିଂ ପୁଲ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେମିନାର, କର୍ମଶାଳା, ସମ୍ମିଳନୀ ମଧ୍ୟ ବନ୍ଦ ରଖିବାକୁ କୁହାଯାଇଛି। କୋରୋନା ମୁକାବିଲା ପାଇଁ ସବୁ ରାଜ୍ୟ ଓ ଜିଲ୍ଲାସ୍ତରୀୟ ଅଧିକାରୀ ସତର୍କ ରହିବେ। ସମସ୍ତ ସାମାଜିକ କାର୍ଯ୍ୟକ୍ରମ ଓ ସଭା ସମିତି ଆୟୋଜନକୁ ସୀମିତ ରଖାଯିବ। ସେପଟେ ବନ୍ଦ ରହିବ ଅଭିଯୋଗ ପ୍ରକୋଷ୍ଠ। କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ମାର୍ଚ୍ଚ 31 ଯାଏଁ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସମସ୍ତ ଜିଲ୍ଲାସ୍ତରୀୟ ଅଭିଯୋଗ ପ୍ରକୋଷ୍ଠ ବି ବନ୍ଦ ରହିବ। ହେଲେ ପ୍ରକୋଷ୍ଠ ବନ୍ଦ ସତ୍ତ୍ୱେ ଅନଲାଇନରେ ଅଭିଯୋଗ କରିପାରିବେ ଲୋକେ। ରାଜ୍ୟବାସୀ ମିଳିତ ଭାବେ କୋରୋନାର ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହାତ ବାରମ୍ବାର ଧୋଇବା, ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ କୋରୋନାର ମୁକାବିଲା 4.5 କୋଟି ଓଡ଼ିଆଙ୍କ ଗୁରୁଦାୟିତ୍ୱ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବିଧାନସଭା ସମ୍ମିଳନୀ କକ୍ଷରେ ମଧ୍ୟ ଆୟୋଜିତ ହୋଇଥିଲା କରୋନା ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ, ବାଚସ୍ପତି ଓ ସବୁ ବିଧାୟକ ଉପସ୍ଥିତ ରହି କରୋନାର ଭୟାବହତା ଓ ପ୍ରତିଷେଧକ ସମ୍ପର୍କରେ ଆଲୋଚନା କରିଥିଲେ। ବିଧାୟକ ଓ ଅଧିକାରୀଙ୍କୁ ସଚେତନ କରାଇଥିଲେ ମୁଖ୍ୟ ଶାସନ ସଚିବ। ସେପଟେ ବିଧାନସଭା ପରିସରରେ ହାତ ଧୋଇ ସଚେତନ କଲେ ମୁଖ୍ୟମନ୍ତ୍ରୀ। ସବୁ ମନ୍ତ୍ରୀ ଓ ବିଧାୟକମାନେ ମଧ୍ୟ ହାତ ଧୋଇ ସଚେତନତା ବାର୍ତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ହାତ ଧୋଇ ସ୍ୱଚ୍ଛତା ବାର୍ତ୍ତା ଦେଇଛନ୍ତି।
କରୋନା ନାମକ ଯେଉଁ ନୂଆ ରୋଗ ଯାହା ବାହାରିଛି, ଭୟଙ୍କର ଆକାର ରୂପ ବର୍ତ୍ତମାନ ସାରା ପୃଥିବୀରେ ଦେଖେଇଛି, ତାକୁ ମୁକାବିଲା କରିବା ପାଇଁ ଆଉ ସେଥିରୁ ରକ୍ଷା କରିବା ପାଇଁ ଆଉ ନିଜ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
Workplace advisory has been issued in all departments, school has been issued all school, and all other information material are being circulated both in Odia and English language in the leading dailies. The district collector have been nominated as the head of district for monitoring supervision activities of the coronavirus.
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଷ୍ଟେଟମେଣ୍ଟ ଦେଲେ ଆସେମ୍ବଲିରେ, ସେଥିରେ କୁହାଗଲା ଯେ prevention is better than cure. ଯଦି ଆମେ ଏହାକୁ ପ୍ରିଭେଣ୍ଟ କରିପାରିବା ନାହିଁ, ଆମେ କିଛି ସ୍ପେସିଫିକ ଆକ୍ସନ ନେଇପାରିବା, ଯାହାଦ୍ୱାରା ଓଡ଼ିଶାବାସୀଙ୍କୁ ଏଥିରେ ଅନେକ ଫାଇଦା ମିଳିବ।
ସେପଟେ କରୋନାର ପ୍ରତିକାର ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପ୍ରତିକାର ପାଇଁ ଘରୋଇ ଓ ସରକାରୀ ହସ୍ପିଟାଲ ପଦକ୍ଷେପ ନେବେ। କରୋନା ସନ୍ଦିଗ୍ଧଙ୍କ ସମ୍ପୂର୍ଣ୍ଣ ତଥ୍ୟ ରଖିବାକୁ ହସ୍ପିଟାଲ ବାଧ୍ୟ। ପରୀକ୍ଷା ପାଇଁ ସବୁ ହସ୍ପିଟାଲରେ ରହିବ ସ୍ୱତନ୍ତ୍ର ପ୍ରକୋଷ୍ଠ। ବିଦେଶ ଭ୍ରମଣ ସମ୍ପର୍କରେ ଅବଗତ କରାଇବେ କରୋନା ସନ୍ଦିଗ୍ଧ। କୌଣସି ଘରୋଇ ହସ୍ପିଟାଲରେ ହେବନି କରୋନା ପରୀକ୍ଷଣ। ଅପପ୍ରଚାର କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏକ ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ ସ୍ୱାସ୍ଥ୍ୟ ବିଭାଗର ବିଜ୍ଞପ୍ତି। କରୋନାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଅଞ୍ଚଳରେ ଥିବା ସମସ୍ତ ସିନେମା ହଲ୍, ଜିମ୍ ଓ ସୁଇମିଂ ପୁଲକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ପୋଲିସଠାରୁ ଅନୁମତି ନେଇଥିବା ସଭା, ସମିତି ଏବଂ ସମ୍ମିଳନୀକୁ ବି ରଦ୍ଦ କରାଯାଇଛି। ପୋଲିସ ବାରାକରେ ରହୁଥିବା ପୋଲିସ କର୍ମଚାରୀ ଅସୁସ୍ଥତା ଅନୁଭବ କଲେ ତାଙ୍କୁ ଛୁଟିରେ ଯିବାକୁ ଅନୁମତି ମିଳିବ। ଆବଶ୍ୟକ ପଡ଼ିଲେ ପୋଲିସ କର୍ମଚାରୀଙ୍କୁ ପୃଥକ ପୃଥକ ରଖାଯିବ ବୋଲି କହିଛନ୍ତି କମିଶନର।
ଯଦି ଆମର ପୋଲିସ କର୍ମଚାରୀମାନଙ୍କ ଭିତରୁ କାହା ଦେହ ଖରାପ ହୁଏ, ଜ୍ୱର ହୁଏ, ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରୀ ରିପୋର୍ଟ ଅନୁସାରେ ଘରକୁ ବିନା ଛୁଟିରେ ଯିବା ପାଇଁ ଅନୁମତି ଦିଆଯିବ।
କାୟା ମେଲାଉଛି କରୋନା। ତେବେ ରାଜ୍ୟରେ ଜଣେ ବି ପଜିଟିଭ୍ ନଥିଲେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ସମୀର ବାରିକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ପରୀକ୍ଷା ଚାଲୁ ରହିବ। ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀଙ୍କର ପଦାର୍ଥ ବିଜ୍ଞାନ ପରୀକ୍ଷା ଚାଲୁ ରହିଛି। ସକାଳ 10ଟାରୁ 1 ପର୍ଯ୍ୟନ୍ତ ଦେବେ ପରୀକ୍ଷା। 9:30 ସୁଦ୍ଧା କେନ୍ଦ୍ରକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। ଶିକ୍ଷାନୁଷ୍ଠାନ ଯଦିଓ 31 ତାରିଖ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି କରୋନାକୁ ଦୃଷ୍ଟିରେ ରଖି, କିନ୍ତୁ ଯେଉଁ ପରୀକ୍ଷାଗୁଡ଼ିକ ଚାଲୁ ରହିଛି ପରୀକ୍ଷାଗୁଡ଼ିକ ବନ୍ଦ ହେବ ନାହିଁ। ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ ପରୀକ୍ଷା ସମୟରେ ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ପକ୍ଷରୁ। ଗତକାଲି କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଗୋଟେ ପଟେ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଛି କରୋନାକୁ, 31 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ, କିନ୍ତୁ ପରୀକ୍ଷା ଯେହେତୁ ରହିଛି ଆଜି ଯୁକ୍ତ 2ର ପଦାର୍ଥ ବିଜ୍ଞାନ, ତ ଯେଉଁମାନେ ପରୀକ୍ଷାର୍ଥୀ ଆସିବେ ପରୀକ୍ଷା ଦେବା ପାଇଁ, ତ ସେମାନଙ୍କୁ ଯେମିତି ଭାଇରସ ନ ବ୍ୟାପେ, ତ ସେ ନେଇ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ସତ୍ୟସାଇ, ଯଦି ଆମେ କହିବା ରାଜ୍ୟରେ ଆଜିଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି, କିନ୍ତୁ ପରୀକ୍ଷାକୁ ଆଖିରେ ଦେଖି ପରୀକ୍ଷା ଅବ୍ୟାହତ ରହିବ ବା ଚାଲିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁଭଳି ଭାବରେ ପୂର୍ବରୁ ପରୀକ୍ଷାର ନିୟମ ସମସ୍ତ ରହିଥିଲା ତାହା ରହିବ, କିନ୍ତୁ ସାମାନ୍ୟ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଯଦି ଆମେ ଦେଖିବା କଲେଜ ତରଫରୁ କରାଯାଇଛି। ଯଦିଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୌଣସି ସ୍ୱତନ୍ତ୍ର ନିୟମ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହିଁ କିମ୍ବା ଗାଇଡଲାଇନ କୌଣସି ଜାରି ହୋଇନାହିଁ ଯେ କରୋନାକୁ ନେଇ କିଭଳି ଭାବରେ ଛାତ୍ରଛାତ୍ରୀମାନେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ଯଦି ଆମେ ଦେଖିବା କଲେଜ ଗୁଡ଼ିକ ପକ୍ଷରୁ ଯେଉଁଭଳି ଭାବରେ ଅଧିକ ଭିଡ଼ ନ ହବ ସେଥିପାଇଁ ମଧ୍ୟ ସଜାଗ ରୁହାଯାଇଛି। ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ କେନ୍ଦ୍ର ଭିତରେ ହଉ କିମ୍ବା କେନ୍ଦ୍ର ବାହାରେ ହଉ କୌଣସି ପ୍ରକାର ଅଧିକ ଭିଡ଼ ଯେଭଳି ନ ରହେ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ମଧ୍ୟ କୁହାଯାଇଥିଲା। ପୋଲିସ ପ୍ରଶାସନର ସହାୟତା ମଧ୍ୟ କଲେଜ କର୍ତ୍ତୃପକ୍ଷ ନେଇପାରିବେ। ତେବେ ୟାକୁ ଏବେ ବିଶେଷ କଡ଼ାକଡ଼ି କରିଦିଆଯାଇଛି, ଯେଉଁଭଳି ଭାବରେ ଅଧିକ ସମୟ କଲେଜ କେନ୍ଦ୍ରରେ କିମ୍ବା କେନ୍ଦ୍ର ବାହାରେ ଭିଡ଼ ଜମି ନ ରହେ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ସ୍ୱଚ୍ଛତା ଅବଲମ୍ବନ କରିହେବ, ଛାତ୍ରଛାତ୍ରୀ ମାନେ ଯେଉଁମାନେ ଅଛନ୍ତି କିମ୍ବା ପରୀକ୍ଷା ଆମେ କହିବା ନିରୀକ୍ଷକ ଯେଉଁମାନେ ରହିଛନ୍ତି, ଇନଭିଜିଲେଟର, ସେମାନେ ମଧ୍ୟ କିଭଳି ଭାବରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରିବେ ଏବଂ ଆବଶ୍ୟକ ସ୍ଥଳେ ଛାତ୍ରଛାତ୍ରୀ ମାସ୍କ ମଧ୍ୟ ବ୍ୟବହାର କରିପାରିବେ ବୋଲି ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଯଦି କାହାକୁ ଥଣ୍ଡା ଜ୍ୱର ହୋଇଥାଏ ତେବେ ନିଶ୍ଚିତ ଭାବରେ ଯାଞ୍ଚ ବ୍ୟବସ୍ଥା ତ ରହିଛି, କିନ୍ତୁ ମାସ୍କ ପିନ୍ଧିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ପୂର୍ବରୁ ଯେଉଁଭଳି ଭାବେ କୁହାଯାଇଥିଲା କୌଣସି ପ୍ରକାର ଏଭଳି କି ଜୋତା ମୋଜା ବି ମଧ୍ୟ ଆଲାଉ କରାଯାଇନଥିଲା ପରୀକ୍ଷା କେନ୍ଦ୍ରକୁ, କିନ୍ତୁ ବର୍ତ୍ତମାନ ସ୍ତରରେ ଆମେ ଯଦି ଦେଖାଯାଉଛି କାହାକୁ ଯଦି ଥଣ୍ଡା ଜ୍ୱର ଲାଗି ରହୁଛି ତ ନିଶ୍ଚିତ ଭାବରେ ସେମାନେ ମାସ୍କ ମଧ୍ୟ ବ୍ୟବହାର କରିପାରିବେ, ସାନିଟାଇଜର ବ୍ୟବହାର କରିପାରିବେ ଏବଂ ସ୍ୱତନ୍ତ୍ର ପାଣି ବୋତଲ ମଧ୍ୟ ଛଡା ଯାଉନଥିଲା। କିନ୍ତୁ ଆମେ ଯଦି ଦେଖିବା ଟ୍ରାନ୍ସପରେଣ୍ଟ ପାଣି ବୋତଲର ମଧ୍ୟ ଭିତରକୁ ପାଣି ନେବାର ମଧ୍ୟ ଯାହା ବ୍ୟବସ୍ଥା ରହିଛି, କିନ୍ତୁ ସେ ସମସ୍ତ ବ୍ୟବସ୍ଥା କଲେଜ କର୍ତ୍ତୃପକ୍ଷ ବା ପରୀକ୍ଷା କେନ୍ଦ୍ରରେ ପୂର୍ବରୁ ମହଜୁଦ ରହିଥିବା ମଧ୍ୟ ଆମେ ଯାହା କଲେଜ କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଥିଲୁ।
ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ କି କରୋନାକୁ ଦୃଷ୍ଟିରେ ରଖି ଆଜି ଯୁକ୍ତ 2 ପରୀକ୍ଷା ସମୟରେ କ'ଣ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ମାସ୍କ ପିନ୍ଧିବା ପାଇଁ ଅନୁମତି ଦିଆଯାଇଛି ଛାତ୍ରଛାତ୍ରୀଙ୍କୁ ବା ପରୀକ୍ଷାର୍ଥୀଙ୍କୁ, ସେମାନେ ମାସ୍କ ପିନ୍ଧି ପରୀକ୍ଷା ଦେଇପାରିବେ। ରାଜ୍ୟର କୁକୁଡ଼ା ଚାଷୀଙ୍କ ଉପରେ କରୋନା ଚଡ଼କ। ବ୍ରଏଲର କିଲୋ 20 ଟଙ୍କା, ତଥାପି ଆସୁନାହାନ୍ତି ଗ୍ରାହକ। ମୁଣ୍ଡରେ ହାତ ଦେଇ ବସିଛନ୍ତି ନୂଆପଡ଼ା ଜିଲ୍ଲାର କୁକୁଡ଼ା ବ୍ୟବସାୟୀ। ସେପଟେ ଭୟରେ ବିଲରେ କୁକୁଡ଼ା ଛାଡ଼ିଦେଲେ କଟକ ଜିଲ୍ଲା ଟାଙ୍ଗି ଅଞ୍ଚଳର ଚାଷୀ।
କିଲୋ 20 ଟଙ୍କା, ତଥାପି ନେଉନାହାନ୍ତି ଲୋକେ। କୁକୁଡ଼ା ବ୍ୟବସାୟୀ ଉପରେ କରୋନା ମାଡ଼। ଗାଡ଼ିରେ କୁକୁଡ଼ା ଧରି ବୁଲି ବୁଲି ଡାକୁଛନ୍ତି ବ୍ୟବସାୟୀ, ହେଲେ ଗ୍ରାହକ ଆସୁନାହାନ୍ତି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର। କରୋନା ଭୟରେ ଜିଲ୍ଲାରେ କୁକୁଡ଼ା ବ୍ୟବସାୟ ପୁରା ଠପ୍, ଯାହାକୁ ନେଇ ଚିନ୍ତାରେ କୁକୁଡ଼ା ଚାଷୀ।
ଭାଇରସ୍ ନାଇଁ, କିଛି ନାଇଁ, ଏଥିରେ ଖାଦ୍ୟ ନାଇଁ ମିଳିଲା ପରେ ସେ ଯୋଗୁରୁ ଆମେ ଏଟା ଏତେ କୁକୁଡ଼ାକୁ 20 ଟଙ୍କା ଦାମରେ ଦିଆଯାଉଛି। ଏଟା 20 ଟଙ୍କା ଏଇଟା ଏକା କିଣାଯାଇଛି, ଆଉ 20 ଟଙ୍କା ଆମେ ବି ଦେଉଛୁ।
ଲୋକର ଏବେ ଗୋଟେ ଡର ମନେ ପଶି ଯାଇଛେ ଯେ ଆମେ କୁକୁଡ଼ା ଖାଇଲେ ଆମେ ଆମକେ ଭାଇରସ୍ ହେଇଯିବା। ଜବରଦସ୍ତି ଏଇଟା ଲୋକର ଦିମାଗରେ ପଶିଛେ। ଆଉ ଦୁକାନ ବାଲେ ଏଇଟା ଘାଟା, ଯେନ୍ଟାକି ଏବେ 7500 କୁକୁଡ଼ା ଅଛେ, 20 ଟଙ୍କାରେ ବି ପିସ୍ରେ ବିକ୍ରି ହଉଛେ, କିନ୍ତୁ ନେବାର ଲୋକ ନାଇଁ ନା।
ପରିସ୍ଥିତି ଏମିତି ହୋଇଛି, ଫାର୍ମ ମାଲିକମାନେ କୁକୁଡ଼ାକୁ ଗାଡ଼ିରେ ଧରି ବୁଲି ବୁଲି ବିକ୍ରି କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକେ ଭୟରେ କୁକୁଡ଼ା ଗାଡ଼ିକୁ ବଜାରରେ ପୁରାଇ ଦେଉନାହାନ୍ତି। ବ୍ୟବସାୟରେ ଘାଟା ଯୋଗୁଁ ନୂଆପଡ଼ା ଜିଲ୍ଲାର ସଦର ବ୍ଲକ ଓ କୋମନା ବ୍ଲକର କୁକୁଡ଼ା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ।
ଇଟା ହୋଲସେଲିଂ ରେଟ୍ରେ 60 ଟଙ୍କା ଛାଡ଼ୁଛୁ ଆଜ୍ଞା। ଆଉ ଗାଡ଼ି ବାଲେ ତ ନାଇଁ ଆସବାର୍। ଆମେ ଏନ୍ତା ଲୋକମାନକେ 20 ଟଙ୍କାରେ ବି ଛାଡ଼ୁଛୁ, ଲୋକମାନେ ନାଇଁ ଖାଇବାର୍। ଆଉ ଲୋକମାନେ ଖାଇବାର୍ କାରଣ ଏଇଟା କାରଣ ହଉଛେ ଯେ ଲୋକମାନକେ ଭାଇରସ୍ ଏଇଟା ଲାଗିଯାଉଛେ କହିକରି ଲୋକମାନେ ଡରୁଛନ୍।
କରୋନା ପାଇଁ ଇଏ କରିବାର ନାହିଁ। ହାତ କେମିତି ଧୋଇବେ ସବୁବେଳେ, ଯେତେବେଳେ ମାନେ ଘରକୁ ଆସିବେ, ଘରୁ ବାହାରୁ ଯେତେବେଳେ ପଶୁଛନ୍ତି ହାତ ଗୋଡ଼ ଧୋଇକିରି ଘରେ ପଶିବେ। ଏଭଳି ଇଏ ସଚେତନତା ପାଇଁ ଇଏ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ଯତ୍ନ ନିଆଯାଉଛି। ତା ସାଙ୍ଗରେ ଆମର ଯେଉଁ ଫିଲ୍ଡ ୱାର୍କର ଅଛନ୍ତି ସେମାନଙ୍କ ଜରିଆରେ ମଧ୍ୟ ଆମେ ଇଏ ବାର୍ତ୍ତା ପ୍ରେରଣ କରୁଛୁ।
ଏ ତ ଗଲା ନୂଆପଡ଼ା ଜିଲ୍ଲାର କଥା। ଏବେ ଆସନ୍ତୁ କଟକ ଜିଲ୍ଲାକୁ। ବିଲରେ ବୁଲୁଛନ୍ତି ଶହ ଶହ କୁକୁଡ଼ା, ଯିଏ ଯେତେ ପାରିଲା ବୋହି ନେଲା, ତା ପୁଣି ବିନା ମୂଲ୍ୟରେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଟାଙ୍ଗି ଅଞ୍ଚଳର। କିଛି ଲୋକ ତ ଫାର୍ମ ଭିତରେ ପଶି କୁକୁଡ଼ା ନେଇଯାଉଛନ୍ତି। କରୋନା ଭାଇରସକୁ ଡରି କଟକ ଜିଲ୍ଲା ଟାଙ୍ଗି ବ୍ଲକର ନପଙ୍ଗ ପଞ୍ଚାୟତ ଇଟୁଆ ଗାଁର କୁକୁଡ଼ା ଚାଷୀ ତାଙ୍କ ଫାର୍ମକୁ ଖୋଲା ଛାଡ଼ି ଦେଇଛନ୍ତି। ଏହାର ଫାଇଦା ନେଉଛନ୍ତି ସ୍ଥାନୀୟ ଲୋକେ। ବ୍ରଏଲର କୁକୁଡ଼ା ସହିତ କରୋନାର କୌଣସି ସମ୍ପର୍କ ନଥିବା ସରକାର ସ୍ପଷ୍ଟ କରିଥିଲେ ମଧ୍ୟ ଲୋକଙ୍କ ମନରୁ ଯାଉନି ଭୟ। ନୂଆପଡ଼ାରୁ ବିଜୟ ସହିସ ଓ କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ନେଇ ଗୁଜବ ପ୍ରଚାର ପଡ଼ିଲା ମହଙ୍ଗା। ଜଣେ ଯୁବକଙ୍କୁ ଗିରଫ କରିଛି ମୁନିଗୁଡ଼ା ପୋଲିସ। ଗିରଫ ଅଭିଯୁକ୍ତର ନାଁ ସତ୍ୟନାରାୟଣ ସାମସଲ, ତା ଘର ଅମ୍ବାଦଳାରେ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ କରୋନା ରୋଗୀ ଚିହ୍ନଟ ହୋଇଥିବା ନେଇ ସତ୍ୟନାରାୟଣ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ।
କାଶୀପୁର ବ୍ଲକର ଜଣେ କେରଳ ଫେରନ୍ତା ଯୁବକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଏବଂ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ପୋଷ୍ଟରେ ଲେଖିଥିଲେ ସତ୍ୟନାରାୟଣ। ଏ ଘଟଣାକୁ ନେଇ ଜିଲ୍ଲାରେ ହଇଚଇ ଖେଳିଯାଇଥିଲା। ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତର ଭାବରେ ଗ୍ରହଣ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ସମସ୍ତ ବ୍ଲକରେ ଥିବା ମେଡିକାଲ ଯାଞ୍ଚ କରିଥିଲା। ପରେ ଏହି ଖବର ଗୁଜବ ବୋଲି ଜାଣିବାକୁ ପାଇଥିଲା। ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରିଥିବା ଅଭିଯୋଗରେ ସତ୍ୟନାରାୟଣ ସାମଲକୁ ଗିରଫ କରାଯାଇଛି। ଏନେଇ ମୁନିଗୁଡ଼ା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି।
ସେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଛି। ଯେଉଁ ପିଲା ସତ୍ୟନାରାୟଣ ସାମଲ ଆଲିଆସ୍ ଦୀପୁ ସାମଲ, ସେ ଆମ୍ବଦୋଲା ଥାନା ଏରିଆରେ ରହିବା ଲୋକ, ତାକୁ ଆମେ ଗିରଫ କରିଛି। ଆଉ Muniguda police station case number 2323 under section 153A, 504, 505 1B ଆଉ 507 IPCରେ ଆମେ କେସ୍ ରେଜିଷ୍ଟର କରିଛି।
ଢେଙ୍କାନାଳ ସଦର ଥାନା ଚାଉଳିଆ ଗାଁରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଆଇଆର୍ବି ପୋଲିସ କନଷ୍ଟେବଲଙ୍କ ମୃତ୍ୟୁ ହୋଇଛି। ମୃତ କନଷ୍ଟେବଲଙ୍କ ନାଁ ରାମ ସାହୁ। ତାଙ୍କର ଡାହାଣ ପଟ ଛାତିରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଚାଉଳିଆ ଗାଁରେ ଦୋଳଯାତ୍ରା ବେଳେ ସାମାନ୍ୟ ବଚସାକୁ ନେଇ ପାଖ ଗାଁର ଜଣେ ଯୁବକ ତାଙ୍କ ଉପରକୁ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ସଦର ଥାନା ପୋଲିସ ଘଟଣାର ଛାନଭିନ ଚଳାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କେମିତି ଗୁଳିକାଣ୍ଡ ହେଲା ଏବଂ ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଠାବ କଲାଣି କି?
ଦେଖନ୍ତୁ ଶକ୍ତିଶାଳୀ, ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଖମାର ଗାଁରେ ଯୋଉ ଗୁଳିକାଣ୍ଡ ହେଇଛି ଏବଂ ଗୁଳିକାଣ୍ଡ କରିଥିବା ବ୍ୟକ୍ତି ଯିଏ ରହିଛନ୍ତି ସେ ଚାଉଳିଆ ଖମାର ଗାଁର ନିଜେ ସଭାପତି ଏବଂ ଗୁଳି ମାଡ଼ ଯାହାଙ୍କଠି ହେଇଛି ସେ ହଉଛନ୍ତି ଚାଉଳିଆ ଖମାର ଗାଁର ରାମ ସାହୁ ଅଛନ୍ତି, ଯିଏକି ଆଇଆରବି ବାଟାଲିୟନରେ କନେଷ୍ଟବଳ ମଧ୍ୟ ଅଛନ୍ତି। ଏବଂ ଗତକାଲି ଯେତେବେଳେ ରାତି 11ଟା 30 ମିନିଟରେ ଯେତେବେଳେ ଗୁଳିକାଣ୍ଡ ହୋଇଥିଲା, ଆମେ ମଧ୍ୟ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲୁ ଏବଂ ପୁରା ଘଟଣାର ଯେତେବେଳେ ଆମେ କାରଣ ତାଙ୍କୁ ପଚାରିଥିଲୁ, ଆମେ ଜାଣିବାକୁ ପାଇଥିଲୁ ଯେ ଗତ କିଛି ଦିନ ତଳେ ଯୋଉ ସଭାପତି ଯିଏ ରହିଛନ୍ତି ଗାଁର, ତାଙ୍କ ଶ୍ରୀକାନ୍ତ ସାହୁ ରହିଛନ୍ତି। ଶ୍ରୀକାନ୍ତ ସାହୁ ଏବଂ ଆଇଆରବି କନେଷ୍ଟବଳଙ୍କ ସାଙ୍ଗରେ ଯୁକ୍ତିତର୍କ କିଛି ରହିଥିଲା ଏବଂ ସାମାନ୍ୟ ବଚସା ହୋଇଥିଲା। ବଚସାକୁ କେନ୍ଦ୍ର କରି ଗତକାଲି ଯେତେବେଳେ ଗାଁରେ ଦୋଳ ମେଲଣ ଚାଲିଥିଲା, ସେତେବେଳେ ଅତର୍କିତ ଭାବରେ ଶ୍ରୀକାନ୍ତ ସାହୁ ଗୁଳି ଫୁଟାଇଥିଲେ ଏବଂ ଏଥିରେ ଗୁରୁତର ଅବସ୍ଥାରେ ଯେତେବେଳେ ରାମ ସାହୁଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ କଟକରେ ଯେତେବେଳେ ପହଞ୍ଚିଥିଲେ ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ଗାଁରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ଏବଂ ଶ୍ରୀକାନ୍ତ ସାହୁ ଯିଏ ଅଭିଯୁକ୍ତ ରହିଛନ୍ତି, ଯିଏ ଗୁଳି ଚଳାଇଥିଲେ, ତାଙ୍କୁ ବର୍ତ୍ତମାନ ଖୋଜାଖୋଜି କରିବା ପାଇଁ ବର୍ତ୍ତମାନ ସଦର ଥାନା ପୋଲିସ ଏବଂ ପୁରା ଗୋଟେ ପୋଲିସ ଟିମ୍ ବର୍ତ୍ତମାନ ତାଙ୍କୁ ପୁରା ଖୋଜାଖୋଜି ଯୋଜନା କରୁଛି। ଶକ୍ତି ସାଇ।
ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଘଟଣା କେମିତି ଘଟିଲା ଏବଂ ବର୍ତ୍ତମାନ ଅଭିଯୁକ୍ତକୁ ପୋଲିସ ଖୋଜିବା ଆରମ୍ଭ କରିଛି। ଅଭିଯୁକ୍ତ ଫେରାର ହୋଇଯାଇଛି। ଅଡୁଆରେ ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀ। ଯେଉଁମାନେ ଟ୍ୟାକ୍ସ ଦେଇନାହାନ୍ତି, ଆଜିଠୁ କଟିବ ପାଣି ଓ ବିଦ୍ୟୁତ ଲାଇନ୍। ଏନେଇ ସେସୁ ଓ ୱାଟକୋକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଉତ୍ତର ଜୋନ୍ର 18 ଉପଭୋକ୍ତାଙ୍କର କନେକ୍ସନ କଟିବ। ସେହିପରି ରାଜଧାନୀର ବିଭିନ୍ନ ସ୍ଥାନରେ ହୋର୍ଡିଂ ଜରିଆରେ ଟ୍ୟାକ୍ସ ଖିଲାପକାରୀଙ୍କ ତାଲିକା ମାରିଛି ବିଏମ୍ସି।
ହୋଲ୍ଡିଂ ଟ୍ୟାକ୍ସ ପଇଠ ନ କରି ଅଡୁଆରେ ଖିଲାପକାରୀ। ବିଏମ୍ସିର ବିଗ୍ ଡିଫଲ୍ଟର୍ସ ତାଲିକା ଝୁଲୁଛି ରାଜଧାନୀର ଗଳିକନ୍ଦିରେ। ବର୍ଷ ବର୍ଷ ଧରି ଟ୍ୟାକ୍ସ ଦେଇନଥିବା 343 ଜଣ ବଡ଼ ଖିଲାପକାରୀଙ୍କ ତାଲିକାର ହୋର୍ଡିଂ ଲଗାଇଛି ବିଏମ୍ସି। ଏ ହେଉଛି ବାଣୀବିହାରରୁ ଜନପଥକୁ ସଂଯୋଗ କରୁଥିବା ରାସ୍ତା। ଏବେ ନଜର ପକାନ୍ତୁ ଏଠାରେ ଲାଗିଥିବା ହୋର୍ଡିଂ ଉପରେ। ଭୋଇନଗରର ଉମାନନ୍ଦ ଆଣ୍ଡ ବ୍ରଦର୍ସଙ୍କ ନାଁରେ ବକେୟା ରହିଛି 3,46,248 ଟଙ୍କା। ସେହିଭଳି ଅବଦୁଲ ଖାଲିକ ଏବଂ ଅବଦୁଲ ଖୁସିଦୁଙ୍କ ନାଁରେ ରହିଛି 3,19,680 ଓ ଅଞ୍ଜୁମମ ବେଗମଙ୍କ ନାଁରେ ରହିଛି 1,23,000 ଟଙ୍କାର ବକେୟା। ଖାଲି ଏ ତିନି ଜଣ ନୁହନ୍ତି, ମୋଟ 343 ଜଣଙ୍କ ନାଁରେ 11 କୋଟି ଟଙ୍କାର ଟ୍ୟାକ୍ସ ବକେୟା ରହିଛି। ଅନେକ ଚେଷ୍ଟା କରି ବକେୟା ଆଦାୟରେ ବିଫଳ ହେବା ପରେ ଏପରି ପଦକ୍ଷେପ ନେଇଛି ବିଏମ୍ସି।
ତାଙ୍କୁ ଆମର ୱାର୍ଡ଼ ଅଫିସର ଠାରୁ ଆରମ୍ଭ କରି ଆମର ବିଏମ୍ସିର ଅଧିକାରୀମାନେ ବାରମ୍ବାର ତାଙ୍କୁ ନୋଟିସ୍ ଦେଇଛନ୍ତି, ତାଙ୍କୁ ପରସ୍ୟୁ କରିଛନ୍ତି ପେମେଣ୍ଟ କରିବା ପାଇଁ। ସେମାନେ ନଦେଲା ପରେ ଆମେ ତାଙ୍କୁ ପ୍ରାକ୍ଟିକାଲି ଗୋଟେ ତାଙ୍କ ସମସ୍ତଙ୍କ ଦୃଷ୍ଟିଗୋଚର କରିବା ପାଇଁ ଏଟା ହୋର୍ଡ଼ିଂରେ ତାଙ୍କ ଡିଫଲ୍ଟରମାନଙ୍କ ନାଁ ସ୍ଥାନିତ କରିଛୁ। ଏହାପରେ ଯଦି ସେମାନେ ଖିଲାପ କରନ୍ତି, ସରକାରଙ୍କ ନିୟମ ଅନୁସାରେ ତା OPDR case ଅନୁସାରେ ତାକୁ କେସ୍ କରାଯାଇ ତାଙ୍କ ଟଙ୍କାଟା ଆଦାୟ କରାଯିବ।
ଗତ ଫେବୃଆରୀରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ପାଇଁ କିନ୍ନର ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦାୟିତ୍ୱ ଦେଇଥିଲା ବିଏମ୍ସି। ଏକ ମାସରେ ଆଦାୟ ହୋଇଥିଲା 1.5 କୋଟି ଟଙ୍କା। ତେବେ କିଛି ଟ୍ୟାକ୍ସ ଖିଲାପକାରୀ ଆଇନକୁ ଆଳ କରି ଟ୍ୟାକ୍ସ ଫାଙ୍କିବାକୁ ଚେଷ୍ଟା କରୁଥିବା କହିଛନ୍ତି ଟ୍ୟାକ୍ସ କଲେକ୍ଟର କିନ୍ନର ମେଘନା।
ଗୋଟେ ମାସ 2-3 ଦିନ ଭିତରେ ଆମେ 1.5 କ୍ରୋର୍ସ ପାଖାପାଖି ଆମେ ଟଚ୍ କରିସାରିଲୁଣି ଟ୍ୟାକ୍ସ କଲେକ୍ସନରେ। ନିଶ୍ଚିତ ଭାବରେ ଯେଉଁମାନେ ବିଗ୍ ଡିଫଲ୍ଟର୍ସ ଆଜିକୁ 8-10 ବର୍ଷ ଦେଇନାହାନ୍ତି, ତ ସେମାନଙ୍କୁ ଟିକେ ତ କଷ୍ଟ ହେଉଛି ଆମକୁ, but still we are happy and we are in mainstreaming and we are doing for government and for public.
ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ଆମେ ସମସ୍ତେ ଏକାଠି ହେବା। ଆମ ଭୁବନେଶ୍ୱର ସ୍ମାର୍ଟ ସିଟିକି ସୁନ୍ଦର କରିବା ପାଇଁ ହେଲେ ଫାଇନାନ୍ସର ଆବଶ୍ୟକତା ଅଛି। ନିଶ୍ଚିତ ଫାଇନାନ୍ସଟା ହେଲେ ଆମେ ଡେଭଲପମେଣ୍ଟ କରିପାରିବା। ସେଥିପାଇଁ ଆମର ମୁଁ ଅନୁରୋଧ କରି ସମସ୍ତେ ଆମେ ଟ୍ୟାକ୍ସଟା ଭରିବା।
ଏଠି ପ୍ରଶ୍ନ ଉଠୁଛି, କାହିଁକି ବିଏମ୍ସି ବର୍ଷ ବର୍ଷ ଧରି ଟ୍ୟାକ୍ସ ଆଦାୟ କରିବାରେ ବିଳମ୍ବ କରୁଥିଲା? ପ୍ରତିବର୍ଷ ମାର୍ଚ୍ଚ ସୁଦ୍ଧା ଟଙ୍କା ଆଦାୟ ହେଉଥିବା ବେଳେ ଏବେ ବକେୟା ଟଙ୍କା ସମୟ ମଧ୍ୟରେ ମିଳିପାରିବ କି ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅବଳାଙ୍କୁ ସ୍ୱାବଲମ୍ବୀ ହେବାର ମାର୍ଗ ଦେଖାଇଲେ ଗଜପତି ଏସ୍ପି। ଅନେକ ଥର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ଉଦାହରଣ ପାଲଟିଥିବା ସାରା ଶର୍ମା ଏବେ ଆଣିଛନ୍ତି ବେସାହାରା ମହିଳାଙ୍କ ମୁହଁରେ ହସ। ଗଜପତି ଜିଲ୍ଲାରେ ପ୍ରଥମ ଥର ଲାଗି ଆରମ୍ଭ ହୋଇଛି ପିଙ୍କ ଅଟୋ ସେବା।
ପିଙ୍କ ଅଟୋ ଆଉ ପିଙ୍କ ଡ୍ରେସ୍, ସ୍ମାଇଲ୍ ମୁଡ୍ରେ ଲେଡି ଡ୍ରାଇଭର। ଗଜପତି ଜିଲ୍ଲାରେ ଏବେ ଆରମ୍ଭ ହୋଇଛି ପିଙ୍କ ଅଟୋ ସର୍ଭିସ। ବିଭିନ୍ନ ସମୟରେ ଚର୍ଚ୍ଚାରେ ଥିବା ଗଜପତି ଏସ୍ପି ସାରା ଶର୍ମା ଏବେ ପୁଣି ମହିଳାଙ୍କ ଲାଗି ଦେଖାଇଛନ୍ତି ନୂଆ ଆଶା। ଏଥର ଆରମ୍ଭ କରିଛନ୍ତି ପିଙ୍କ ଅଟୋ ସେବା। ପାରଳାଖେମୁଣ୍ଡି ଦାଣ୍ଡରେ ଏଣିକି ଗଡ଼ିବ ବ୍ୟାଟେରୀ ଚାଳିତ ପିଙ୍କ ଅଟୋ। ପାରଳାଖେମୁଣ୍ଡିର ଜେ ଈଶ୍ୱରୀ ଏବଂ ରିତୁ ଶର୍ମା ହୋଇଯାଇଥିଲେ ବେସାହାରା। ଏସ୍ପିଙ୍କ ନିକଟରେ ଦୁଃଖ ଜଣାଇବା ପରେ ସହାୟତାର ହାତ ବଢ଼ାଇଥିଲେ ସାରା। ଆଉ ଦୁଇ ମହିଳାଙ୍କ ଲାଗି ଦୁଇଟି ଅଟୋ କିଣାଇବା ପରେ ଯୋଗାଡ଼ କରିଥିଲେ ସମସ୍ତ କାଗଜପତ୍ର। ଏଥିସହ ସେମାନଙ୍କୁ ଅଟୋ ଚାଳନା ବି ଶିଖାଇଥିଲେ।
ପିଙ୍କ ଅଟୋ ବେସିକାଲି ଭୁବନେଶ୍ୱରରେ ଚାଲିଥିଲା, ତ ତାପରେ ଆମେ ଭାବିଥିଲୁ କି ଏଠି ଆମେ କରିବୁ ଏବଂ ନାରୀଙ୍କୁ ଟିକେ ଅଧିକା ସୁରକ୍ଷା ଦେବା ପାଇଁ ଆମେ ଲେଡି ଡ୍ରାଇଭର୍ସ ରଖିଛୁ ଏବଂ ସେମାନେ ନାରୀ ଆଉ ଛୋଟ ପିଲାଙ୍କୁ କମ୍ୟୁଟ୍ କରିବେ। ତା ଛଡ଼ା ଅନ୍ୟ ଫ୍ୟାମିଲି ଲୋକ, ଅନ୍ୟ ଲୋକଙ୍କୁ ମଧ୍ୟ ନେବେ, କିନ୍ତୁ ବେସିକାଲି ନାରୀଙ୍କୁ ଟାର୍ଗେଟ କରିକି ଏଇଟା କରାହେଇଛି ତାକି ତାଙ୍କର ସୁବିଧା ହେବ ଏବଂ ସେମାନେ ସେଫ୍ ଫିଲ୍ କରିବେ, ଯେକୌଣସି ସମୟରେ ବସିକି ଯାଇପାରିବେ।
ଦିଗହରା ହୋଇପଡ଼ିଥିବା ମହିଳାଙ୍କ ଲାଗି ସାରା ପାଲଟିଲେ ଆଶାର ସାହାରା। ସେମାନଙ୍କ ମନରେ ଭରିଛନ୍ତି ନୂଆ ଆଶା ଓ ସ୍ୱାବଲମ୍ବୀ ହେବାର ମାର୍ଗ। ଏସ୍ପିଙ୍କ ଉଦ୍ୟମ ପରେ ମହିଳାଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ।
ଆମେ ଏତେ ଖୁସି ଯେ ମ୍ୟାଡ଼ାମ୍ ଆମକୁ ମାନେ କ'ଣ କହିବି, ଆମର ଲାଇଫ୍ ମାନେ କିଛି ନଥିଲା, ଯେଉଁଟାକି ମ୍ୟାଡ଼ାମ୍ ଆମ ଲାଇଫ୍ ମାନେ ଆଗକୁ ବଢ଼େଇଛନ୍ତି। ତାଙ୍କ ଯୋଗୁରୁ ମାନେ ଆମେ ଏତେ ସମ୍ମାନ ସହ ବାହାରେ ଆଜି ଠିଆ ହେଉଛୁ, ମାନେ ସେସବୁ ଏସ୍ପି ମ୍ୟାଡ଼ାମଙ୍କ ଯୋଗୁରୁ ହିଁ ଆମେ ଆଜି ବାହାରେ ଠିଆ ହେଲୁ।
ନାରୀ ଯାହାକି ଆମର ଫ୍ରିଡମ୍ ରହିବ, ମାନେ ସୁରକ୍ଷା କ'ଣ ଫ୍ରିଡମ୍ ବି ରହିବ, ସ୍ୱାଧୀନ ବି ରହିବ। ଯାହାକି ମହିଳା ଅଟୋରେ ବସୁଛୁ, କୋଉଠି ଯାଉଛୁ ନା ମହିଳା ଅଟୋରେ ବସୁଛୁ, ବହୁତ ସୁରକ୍ଷା ରହିବ। ଆଉ ମ୍ୟାମ୍ଙ୍କର ଅବଦାନ, ମ୍ୟାମ୍ଙ୍କର ଯେଉଁ ଗଜପତି ଜିଲ୍ଲା ପାଇଁ ଯେଉଁ ଆଜି ମହିଳା ଅଟୋ ପାଇଁ ଯେଉଁ ଇନୋଗ୍ରେସନ୍ କରିଛନ୍ତି, ତାର ଅତୁଳନୀୟ।
ଗଜପତି ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହୋଇଥିବା ପିଙ୍କ ଅଟୋ ସେବା ସାଧାରଣ ମହିଳାଙ୍କ ଲାଗି ସୃଷ୍ଟି କରିଛି ଉଦାହରଣ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜୀବନ ବଞ୍ଚାଇଲେ, କଥା ବି ରଖିଲେ, ବାହାଘରରେ ଅତିଥି ହେଲେ ଯବାନ, ଆଉ ଭଉଣୀର ସୁଖମୟ ଦାମ୍ପତ୍ୟ ଜୀବନ ପାଇଁ କାମନା କଲେ। ଆମେ କହୁଛୁ ଆରପିଏଫ୍ କନଷ୍ଟେବଲ ସୁବ୍ରତ ମହାରଣାଙ୍କ କଥା। ଗତ ଫେବୃଆରୀ 15ରେ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିବା ଜଣେ ଯୁବତୀଙ୍କର ଜୀବନ ବଞ୍ଚାଇ ଚର୍ଚ୍ଚାକୁ ଆସିଥିଲେ ସୁବ୍ରତ। ଫେବୃଆରୀ 16 ତାରିଖରେ ରମାଦେବୀ ଜୁନିୟର କଲେଜର IT ଅଧ୍ୟାପିକା ନିବେଦିତା ସାହୁଙ୍କର ନିର୍ବନ୍ଧ ଥିଲା। ଫେବୃଆରୀ 15 ତାରିଖରେ ସେ ପୁରୀ ସମ୍ବଲପୁର ଇଣ୍ଟରସିଟିରେ ଘରକୁ ଯାଉଥିବା ବେଳେ ଅସାବଧାନତା ହେତୁ ଚଳନ୍ତା ଟ୍ରେନ୍ରୁ ତଳକୁ ଖସି ପଡ଼ିଥିଲେ। ଏ ସମୟରେ ସେଠାରେ ଡ୍ୟୁଟି କରୁଥିବା ଆରପିଏଫ୍ ଯବାନ ତାଙ୍କୁ ଭିଡ଼ି ଆଣି ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଇଥିଲେ। ନିବେଦିତାଙ୍କ ଘର ଢେଙ୍କାନାଳ ଜିଲ୍ଲା ମେରାମୁଣ୍ଡୁଳିରେ। ନୂଆ ଜୀବନ ପାଇବା ପରେ ନିବେଦିତା ସୁବ୍ରତଙ୍କୁ ନିଜର ବାହାଘର ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଥିଲେ। ଆଉ ନିମନ୍ତ୍ରଣ ରକ୍ଷା କରି ମାର୍ଚ୍ଚ 11 ତାରିଖରେ ନିବେଦିତାଙ୍କ ବିବାହ ଉତ୍ସବରେ ସାମିଲ ହୋଇଥିଲେ ସୁବ୍ରତ। ଜୀବନ ବଞ୍ଚାଇଥିବା ଭାଇକୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ ନିବେଦିତା।
ସେ ଭଉଣୀ ଆଉ ତା ଭାଇ ନିଜେ ଆସି ମୋତେ ନିମନ୍ତ୍ରଣ ଦେଇକି ଦେବା ପାଇଁ ଆସିଥିଲେ, ସାଙ୍ଗରେ ମିଠା ବି ନେଇକି ଆସିଥିଲେ। ଆଉ ମୁଁ 11 ତାରିଖରେ ତାଙ୍କ ମ୍ୟାରେଜ୍ ଯାଇଥିଲି, ତାଙ୍କୁ ସେଠି ବହୁତ ମୋତେ ସମ୍ବର୍ଦ୍ଧନା ବି ମିଳିଲା, ବହୁତ ଖୁସି ବି ଲାଗିଲା ଭଉଣୀଙ୍କ ବାହାଘରରେ ଯାଇଥିବାରୁ।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।